ଆଜି କାହିଁକି ମୁଁ ଡ୍ୟୁଟି ଅଧାରୁ ରୁମ୍କୁ ପଳେଇ ଆସିଲି? ହେ ଗାଇସ୍, ମୁଁ ଅଭିଷେକ, ଚେନ୍ନାଇରେ କାମ କରେ। 365 ଚ୍ୟାନେଲ୍ ବ୍ଲଗ୍ର ଆଜିର ଡେ 39। କଥା କ'ଣ କି, ମୋର ତ ଏବେ ସକାଳ ସିଫ୍ଟ ଚାଲିଛି ଆଉ ସକାଳୁ ଉଠି ମୁଁ ବାହାରି ପଡ଼ିଲି ଡ୍ୟୁଟି। ହେଲେ ମୁଁ ଆଜି ଜଲ୍ଦି ପଳେଇ ଆସିଲି। 1:30 ସମୟରେ ଆସିକି ପହଞ୍ଚିଗଲି ଟ୍ରାଫିକ୍ ପାଖରେ। ଆସିବାର କାରଣ ଜଲ୍ଦି, ମୋର ଭଲ ଲାଗିଲାନି, ମୁଡ଼ ହେଉନଥିଲା କାମ କରିବାରେ। ଘର କଥା ଆଜି ଭାରି ମନେ ପଡ଼ୁଥିଲା। ତ ଆସିଲା ବେଳେ ବାଟରେ ଗୋଟେ ଆଖୁ ଗ୍ଲାସ୍ ପିଇବାକୁ ଭାଇଙ୍କ କତିରେ ଅର୍ଡ଼ର କରିଦେଲି, ଯାହାର ପ୍ରାଇସ୍ ଥିଲା 20 ଟଙ୍କା। ଆଖୁ ରସ ପିଇ ଖରା ଦାଉରୁ ଟିକେ ବଞ୍ଚିଗଲି। ଦେଖିଲି ଏମିତି ପରିବା ବେପାର ହେଉଥିବାର। ରୁମ୍ରେ ଆସି ପହଞ୍ଚି ଭାବିଲି ଟିକେ ଶୋଇପଡ଼ିବି, କାହିଁକିନା ନିଦ ଅଲଗା ପ୍ରକାର। ଶୋଇକି ଉଠି ତ ଦେଖେ ସନ୍ଧ୍ୟା ହେଲାଣି ଆଉ ସମୟ ହେଲାଣି 6:30। ଉଠି ପଡ଼ିଥିଲି, ଦେଖିଲି ସାଙ୍ଗ ଖାଉଛି ପିନଟ୍ ବଟରକୁ ବ୍ରେଡ଼୍, ଆଉ ସେ ବି ମୋତେ ଗୋଟେ ଦେଇଦେଇଥିଲା। ମୁଁ କିଛି ନ ଭାବିକି ଭଲରେ ଖାଇ ଦେଇଥିଲି। ତାପରେ ପଳେଇ ଆସିଲି କିଚେନ୍ ରୁମ୍କୁ, କାହିଁ ଡେଲି ରୁଟିନ୍ ଷ୍ଟାର୍ଟ ହେଇଗଲା। ଯାହା ହଉ, ଅଧା କାମ ସେ କରିଦେଇଛି, କଟାକଟି ରେଡ଼ି କରିଦେଇଛି, ଆଉ ବାକି କାମ ମୋତେ କରିବାର ଅଛି, ରୋଷେଇ କରିବାର ଅଛି। କୋବି ଆଳୁକୁ ଭଲରେ ଭାଜିଲି, ତାପରେ ତେଲ ପକେଇକି ପିଆଜକୁ ଜାରିଦେଲି, ତାପରେ ଟମାଟୋ ପକେଇକି ଭଲ ଭାବରେ ଘାଣ୍ଟିଦେଲି। ଦେନ୍ ଯେତିକ ମସଲା ଥିଲା ସବୁ ପକେଇକି ମସଲା ଭଲ ଭାବରେ ଘାଣ୍ଟିଲା ପରେ ଭଜାଇ ରଖାଯାଇଥିବା କୋବିକୁ ପକେଇକି ଭାବିଲି ତରକାରୀ ଶେଷ କରିଦେବି, କିନ୍ତୁ ନା, ତରକାରୀ ଆଉ ଟିକେ ଫୁଟିବ। ତାହା ଭିତରେ ଟିକେ ତାୱା ବସାଇଲି। ଇଚ୍ଛା ହେଲା ଟିକେ ଆଜି ଦଳାଦଳି ଖାଇବା ପାଇଁ। ଟମାଟୋ ଭାଜିବାକୁ ଲାଗିଲି। ତ ଏମିତି ଦଳାଦଳି ଭାରି ପସନ୍ଦ, କାହାକୁ ପସନ୍ଦ ନିଶ୍ଚୟ କମେଣ୍ଟରେ ଜଣାଇବେ। ଏମିତି କିଛି ଭାଜିଲା ପରେ ଦେଖୁଥିଲି ତରକାରୀ ଆମର ରେଡ଼ି ହେଇଗଲା। ଆଉ ଡେରି ନକରି ବସିଗଲୁ। ଆଉ ସାଙ୍ଗ ଆସିକି ଜିମ୍ରୁ କେତେବେଳେ ଅଣ୍ଡା ଭୁଜିଆ କରିଦେଇଛି ମୁଁ ବି ଜାଣିନି। ଛାଡ଼, ଆମେ ଖାଇଲେ ଗଲା। ସାଙ୍ଗମାନେ, ଆଜି ପାଇଁ ଏତିକି। ବ୍ଲଗ୍ଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, କାହିଁକି ନା ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ନିହାତି ଆବଶ୍ୟକ।